ହ୍ୟାଲୋ ଏଭ୍ରିୱାନ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍ର। କୋଶ୍ଚିନ୍ ଦେଇଛି 1.5 gram of each of two oxides of metal on reduction resulted 1.331 gram, A one point ହେବ, 1.331 gram and 1.196 gram of metal, so that the data illustrate are the law of multiple proportion. ଏ ଯେଉଁ ଗିଭେନ୍ ଡାଟା ଏଠି ଦିଆହେଇଛି, ସେ ଡାଟାଟା ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍ରେ ଯାଉଛି କି ନାହିଁ ଚେକ୍ କରିବାକୁ ତୁମକୁ କହିଛି। କ୍ଲିଅର୍? ତ ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍ କ'ଣ ତୁମେ ଜାଣିଛ, ତଥାପି ଏଠି ମୁଁ କହିଦେଉଛି ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍ କ'ଣ। ଦୁଇଟା ଏଲିମେଣ୍ଟକୁ ନେବ, ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍ରେ ସବୁଦିନ ଦୁଇଟା ଏଲିମେଣ୍ଟ ନିଆଯାଏ। ଦୁଇଟା ଏଲିମେଣ୍ଟକୁ ନେଇକରି ତୁମେ ଏକରୁ ଅଧିକ କମ୍ପାଉଣ୍ଡ ତିଆରି କରିପାରିବ, ମାନେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯାହା ବି ତୁମେ କମ୍ପାଉଣ୍ଡ ତିଆରି କରିପାରିବ। କିନ୍ତୁ ଏଲିମେଣ୍ଟ ତୁମେ ସବୁଦିନ କେତେଟା ନେବ? ଦୁଇଟା ନେବ। ମନେକର ମୁଁ ଏକ୍ସ ପ୍ଲସ୍ ୱାଇ ଦୁଇଟା ଏଲିମେଣ୍ଟ ନେଲି ଆଣ୍ଡ ଦୁଇଟା କମ୍ପାଉଣ୍ଡ ଗଠନ କଲି, ଲାଇକ୍ that X2Y ଆଉ ଗୋଟେ ଆମର X2Y2। Clear? ମନେକର ଦେଖ, ଏକ୍ସ ଜାଗାରେ ମୁଁ କ'ଣ କଲି? ହାଇଡ୍ରୋଜେନ୍ ରଖିଲି, ହାଇଡ୍ରୋଜେନ୍ ଗୋଟେ ଏଲିମେଣ୍ଟ ଆଣ୍ଡ ଅକ୍ସିଜେନ୍ ଆଉ ଗୋଟେ ଏଲିମେଣ୍ଟ। ଦୁଇଟା କମ୍ପାଉଣ୍ଡ ଯେଉଁ ତିଆରି କଲି, ପ୍ରଥମ କମ୍ପାଉଣ୍ଡ ମୋର ହେବ H2O and ଦ୍ୱିତୀୟ କମ୍ପାଉଣ୍ଡ ଯେଉଁ ହେବ H2O2। ଏ ଭିତରୁ ସବୁଦିନେ ଗୋଟେ ଏଲିମେଣ୍ଟର ମାସ୍ ସବୁଦିନ ଫିକ୍ସ ରହିବ। କ୍ଲିଅର? ମନେକର ଏଠି H2 ଅଛି, ଆର ମାସ୍ ଆଣ୍ଡ ୟାର ମାସ୍ ଫିକ୍ସ ବା ୱେଟ୍ ଫିକ୍ସ, ମାନେ ଏଠି ଟୁ, ଏଠି ବି ଟୁ। ଏ ହାଇଡ୍ରୋଜେନର ଏଠି 2 AMU and A hydrogen ଏଠି 2 AMU। Clear? ଏ ଯେଉଁ ଦୁଇଟାର ମାସ୍ ସବୁଦିନ ଫିକ୍ସ ରହିବ। ଆଣ୍ଡ ଅଦର ଏଲିମେଣ୍ଟ ଯେଉଁ ଅଛି ବା ଏଠି ଯେଉଁ ଅକ୍ସିଜେନ୍ ଅଛି ଆଣ୍ଡ ଏଠି ଯେଉଁ O2 ଅଛି, ଏ ଅକ୍ସିଜେନର ମାସ୍ ଏବେ କେତେ? 16। ଏ ଅକ୍ସିଜେନର ମାସ୍ କେତେ? 32। ଯଦି ଏ ଦୁଇଟାକୁ ତୁମେ ଡିଭାଇଡ଼ କରିବ, 16 ବାଇ 32, ଇଏ ହୋଲ୍ ନମ୍ବର ରେସିଓରେ ଆସିବ 1:2 ବା 1 ବାଇ 2ରେ ଆସିବ। ଏଇଟା କହୁଛନ୍ତି ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍। ଯଦି ବା ବୁଝା ପଡ଼ୁନି ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍ କ'ଣ, ୟାର ଭିଡ଼ିଓ ଅପଲୋଡ଼ ହେଇଛି ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍, ଯାଇକରି ଚେକ୍ କରିବ। ଏବେ ଦେଖିବା ଏ କୋଶ୍ଚିନ୍। ଫାଷ୍ଟ ଅକ୍ସାଇଡ୍ ମନେକର ସେ କ'ଣ କହି ଦେଖ, 1.5 gram of each of two oxides of metal. Oxides of metal, ଯେଉଁ ମେଟାଲ ଅକ୍ସାଇଡ୍ ଦୁଇଟା ଆମର ତିଆରି ହେଇଛି, ପ୍ରତି ମେଟାଲ ଅକ୍ସାଇଡ୍ର ୱେଟ୍ ହେଉଛି 1.5 ଗ୍ରାମ। ମାନେ ପ୍ରଥମ ଅକ୍ସାଇଡ୍ ଯେଉଁ ମେଟାଲ ଅକ୍ସାଇଡ୍ ତିଆରି ହେଇଛି, ଫାଷ୍ଟ ମେଟାଲ ଅକ୍ସାଇଡ୍, ଏ ଫାଷ୍ଟ ମେଟାଲ ଅକ୍ସାଇଡ୍ର ଓଜନ ହେଉଛି 1.5 gram and second metal ଅକ୍ସାଇଡ୍ର ବି ଓଜନ ହେଉଛି, ସେକେଣ୍ଡ ମେଟାଲ ଅକ୍ସାଇଡ୍ର ଓଜନ ହେଉଛି 1.5 ଗ୍ରାମ। ଦୁଇଟା ଯାକର ଓଜନ ହେଉଛି 1.5 gram. But first metal ଅକ୍ସାଇଡ୍ର formula କିଛି ଏମିତି ରହିବ ଆଣ୍ଡ ସେକେଣ୍ଡ ମେଟାଲ ଅକ୍ସାଇଡ୍ର ଫର୍ମୁଲା କିଛି ଏମିତି ରହିବ। ସେ କହିଛି ଅନ୍ ରିଡକ୍ସନ୍, ଯଦି ଆମେ ମେଟାଲ ଅକ୍ସାଇଡ୍କୁ ରିଡକ୍ସନ୍ କରିବା, ରିଡକ୍ସନ୍ ଅର୍ଥ ଅକ୍ସିଜେନ୍ ସେଠୁ ବାହାର କରିଦେବା, ତାହେଲେ ଯେଉଁ ମେଟାଲ ରହୁଛି ସେ ମେଟାଲର ଓଜନ ଦେଇଦେଇଛି ଏଠି 1.331 ଗ୍ରାମ। ଅର୍ଥାତ୍ ଫାଷ୍ଟ ଯେଉଁ ମେଟାଲ ଅକ୍ସାଇଡ୍ ଅଛି, ସେ ମେଟାଲ ଅକ୍ସାଇଡ୍ରେ ମେଟାଲର ଓଜନ ଅଛି 1.33 gram and second ଯେଉଁ ମେଟାଲ ଅକ୍ସାଇଡ୍ ଅଛି, ସେକେଣ୍ଡ ମେଟାଲ ଅକ୍ସାଇଡ୍ରେ ମେଟାଲର ଓଜନ ହେଉଛି 1.196 ଗ୍ରାମ। ମୁଁ କ'ଣ ଲେଖିଲି ଦେଖ ହେଲେ, ଦେଖ ଏଠି metal in first oxide, metal in first oxide ହେଉଛି 1.331 gram and oxygen କେତେ ହେବ ଦେଖ। ମେଟାଲ ଅକ୍ସାଇଡ୍ କାହା କାହାକୁ ନେଇ ତିଆରି ହେଇଛି? ମେଟାଲ ଆଉ ଅକ୍ସିଜେନକୁ ନେଇ ମେଟାଲ ଅକ୍ସାଇଡ୍ ତିଆରି ହେଇଥିବ। ଯଦି ମେଟାଲ ଆମର ହେଇଗଲା 1.331 gram and oxygen କେତେ ହେବ ବୋଲି କହିଲେ, ଏ ଟୋଟାଲଟା କେତେ ହେଇଥିଲା? 1.5 ଗ୍ରାମ ହେଇଥିଲା। ତ ଅକ୍ସିଜେନ୍ କେମିତି ଜଣାପଡ଼ିବ ନା 1.5 ମାଇନସ୍ 1.331 କରିବ। ତ ଅକ୍ସିଜେନ୍ ଇନ୍ ଫାଷ୍ଟ ଅକ୍ସାଇଡ୍ କେତେ ହେବ? 1.5 minus 1.331 is equal to 0.169 gram. Clear? ବୁଝିପାରିଲ? ତ ଏତିକି ହେଲା ଅକ୍ସିଜେନର ମାସ୍ ଫାଷ୍ଟ ମେଟାଲ ଅକ୍ସାଇଡ୍ରେ, i.e. that is 1.331 gram of metal combined with 0.169 gram of oxygen. ତା ଅର୍ଥ ସେ ଯେଉଁ ମେଟାଲ ଅକ୍ସାଇଡ୍ଟା ତିଆରି କରିଥିଲା, ସେ ମେଟାଲ ଅକ୍ସାଇଡ୍ରେ 1.331 ଗ୍ରାମର ମେଟାଲ ସହିତ 0.169 ଗ୍ରାମର ଅକ୍ସିଜେନ୍ ମିଶିଥିଲା। ଏତିକି ମିଶିକିରି କ'ଣ ହେଇଥିଲା? ଆମର ମେଟାଲ ଅକ୍ସାଇଡ୍ ତିଆରି ହେଇଥିଲା। ଯଦି ଏତିକି ଗ୍ରାମ ଅଫ୍ ମେଟାଲରେ ଏତିକି ଗ୍ରାମର ଅକ୍ସିଜେନ୍ ମିଶିକି ମେଟାଲ ଅକ୍ସାଇଡ୍ ତିଆରି ହେଉଛି, ତାହେଲେ ଗୋଟେ ଗ୍ରାମର ମେଟାଲରେ କେତେ ଅକ୍ସିଜେନ୍ ତିଆରି ହେବ? କ'ଣ କରାହେବ ନା 1 gram of metal combines with 0.169 gram by 1.331। ତ ଗୋଟେ ଗ୍ରାମର ମେଟାଲରେ କେତେ ଗ୍ରାମର ଅକ୍ସିଜେନ୍ ମିଶିବ ଜଣାପଡ଼ିଯିବ। 1 gram of metal combines with 0.169 by 1.331 Is equal to 0.127 gram of oxygen. ଅର୍ଥାତ୍ ଆମର ଯେଉଁ ଫାଷ୍ଟ ମେଟାଲ ଅକ୍ସାଇଡ୍ ଅଛି, ସେ ଫାଷ୍ଟ ମେଟାଲ ଅକ୍ସାଇଡ଼୍ରେ 1 ଗ୍ରାମର ମେଟାଲରେ 0.127 ଗ୍ରାମର ଅକ୍ସିଜେନ୍ ମିଶାଇବାକୁ ପଡ଼ିବ। କ୍ଲିଅର? ସେମିତି ଯଦି ଆମେ ସେକେଣ୍ଡ ଅକ୍ସାଇଡ୍ କଥା ଦେଖିବା, ସେକେଣ୍ଡ ଅକ୍ସାଇଡ଼୍ର ବି ୱେଟ୍ ଥିଲା 1.5 gram metal in second oxide। କିନ୍ତୁ କୋଶ୍ଚିନ୍ଟା ଆମକୁ ଦେଇଥିଲା, ଯେଉଁ ମେଟାଲ ଅକ୍ସାଇଡ଼୍ଟା ଦେଇଥିଲା, ସେ ମେଟାଲ ଅକ୍ସାଇଡ଼୍ରେ ଯେଉଁ ମେଟାଲର ଓଜନଟା କେତେ ଥିଲା? 1.196 ଗ୍ରାମ। ଅର୍ଥାତ୍ ମେଟାଲ ପ୍ଲସ୍ ଅକ୍ସିଜେନ୍ ମିଶିକି ମେଟାଲ ଅକ୍ସାଇଡ଼୍ ହେବ। ଆଣ୍ଡ ଏ ମେଟାଲ ଅକ୍ସାଇଡ଼୍ର ଓଜନ ଦେଇଥିଲା 1.5 ଗ୍ରାମ ଆଣ୍ଡ ମେଟାଲର ଓଜନ ଦେଇଥିଲା 1.196 ଗ୍ରାମ। କ୍ଲିଅର? ତାହେଲେ ଅକ୍ସିଜେନ୍ କେତେ ହେବ ନା 1.5ରୁ 1.196 ମାଇନସ୍ କରିବାକୁ ପଡ଼ିବ। Oxygen in second oxide 1.5 minus 1.196 is equal to 0.304 gram. ଅର୍ଥାତ୍ ସେକେଣ୍ଡ ଯେଉଁ ମେଟାଲ ଅକ୍ସାଇଡ୍ ଥିଲା, ସେ ମେଟାଲ ଅକ୍ସାଇଡ଼୍ରେ ମେଟାଲର ଓଜନ ହେଉଛି ବା ମେଟାଲର ୱେଟ୍ ହେଉଛି 1.16 ଗ୍ରାମ ଆଣ୍ଡ ଯେଉଁ ଅକ୍ସିଜେନ୍ ଅଛି, ସେ ଅକ୍ସିଜେନ୍ର ଓଜନ ଥିଲା 0.304 gram. Clear? ଏ ଦୁଇଟା ମିଶିକି ଆମର ମେଟାଲ ଅକ୍ସାଇଡ୍ ତିଆରି ହେଇଥିଲା। ଏବେ ଦେଖିବା, 1.16 gram of metal combines with 0.304 gram of oxygen. ଏତିକି ଗ୍ରାମର ମେଟାଲ ସହିତ ଏତିକି ଗ୍ରାମର ଅକ୍ସିଜେନ୍ ମିଶିକିରି ମେଟାଲ ଅକ୍ସାଇଡ୍ ତିଆରି ହେଉଛି ବା ସେକେଣ୍ଡ ମେଟାଲ ଅକ୍ସାଇଡ୍ଟା ଆମର ତିଆରି ହେଇଥିଲା। ଯଦି ଗୋଟେ ଗ୍ରାମର ମେଟାଲ ଅକ୍ସାଇଡ୍ ଆମେ, ସରି, ଗୋଟେ ଗ୍ରାମର ଆମେ ଯଦି ମେଟାଲ ଦେଖିବା, ତାହେଲେ ସେଥିରେ କେତେ ଅକ୍ସିଜେନ୍ ମିଶିବ? 1 gram of metal combines with 0.304 divide by 1.196 is equal to 0.254 gram of oxygen. ଅର୍ଥାତ୍ ଏତିକି ଗ୍ରାମର ମେଟାଲରେ, ଅର୍ଥାତ୍ 1 ଗ୍ରାମର ମେଟାଲରେ ଆମର 0.254 ଗ୍ରାମର ଅକ୍ସିଜେନ୍ ମିଶିବାକୁ ପଡ଼ିବ। କ୍ଲିଅର? ଏବେ ଦେଖ, ଆମେ ଏବେ କ'ଣ କଲେ? କନଷ୍ଟାଣ୍ଟ କରିଦେଲେ। କାହାକୁ କନଷ୍ଟାଣ୍ଟ କରିଦେଲେ? ପ୍ରଥମ ଏଲିମେଣ୍ଟଟାକୁ କନଷ୍ଟାଣ୍ଟ କରିଦେଲେ, କାରଣ ମେଟାଲଟା ଗୋଟେ ଏଲିମେଣ୍ଟ। ଏ ମେଟାଲଟାକୁ ଆମେ କନଷ୍ଟାଣ୍ଟ ଏବେ କରିଦେଲେ, କାରଣ ଇଏ ବି 1 ଗ୍ରାମ, ଏବେ ଇଏ ବି 1 ଗ୍ରାମ। ଅର୍ଥାତ୍ ଯେଉଁ ଫାଷ୍ଟ ଆମର ମେଟାଲ ତିଆରି ହେଇଥିଲା, metal oxide, and second metal oxide କଥା ଦେଖିବା, ଏଠି ଏକ୍ସ ୱାଇ ନେଇଥିଲି, ଏଠି ନେଇଥିଲି ପି କ୍ୟୁ। ୟାର ଆମେ ମାସ୍ ଏବେ ଫିକ୍ସ କରିଦେଲେ 1 gram and 1 gram. Clear? Law of multiple proportion ଏହା ହିଁ କହୁଛି କି ଜଣଙ୍କର ତୁମେ ମାସ୍କୁ ଫିକ୍ସ କରିବାକୁ ପଡ଼ିବ। ପ୍ରଥମ ଏଲିମେଣ୍ଟାର ମାସ୍କୁ ଆମେ ଫିକ୍ସ କରିଦେଲେ। Clear? 1 gram 1 gram fix ହେଲା। ଆଣ୍ଡ ସେକେଣ୍ଡଟାରେ ଯେଉଁ ଅଛି ଅକ୍ସିଜେନ୍ କେତେ ଆଇଥିଲା? 0.127। ଆର କେତେ ଆଇଥିଲା ନା 0.254। 1 ଗ୍ରାମର ମେଟାଲରେ ଏତିକି ଗ୍ରାମର ଅକ୍ସିଜେନ୍ ମିଶୁଛି, ଏଠି 1 ଗ୍ରାମ ମେଟାଲରେ ଏତିକି ଗ୍ରାମର ଅକ୍ସିଜେନ୍ ମିଶୁଛି। Clear? The mass of oxygen that combine with a fixed mass of the metal. ଯେଉଁ ଅକ୍ସିଜେନ୍ ମିଶୁଛି, ସେ ଅକ୍ସିଜେନ୍ଟା କାହା ସହିତ ମିଶୁଛି ନା ଫିକ୍ସଡ ମାସ୍ ଅଫ୍ ମେଟାଲର। ଫିକ୍ସଡ ମାସ୍ 1 ଗ୍ରାମ 1 ଗ୍ରାମ କରିଦେଲେ, ବୁଝିପାରିଲ ନା? ଏଠି 1 ଗ୍ରାମ 1 ଗ୍ରାମ ଫିକ୍ସ କରିଦେଲେ। ସେ କହୁଛି ଅକ୍ସିଜେନ୍ କେତେ ହେଉଛି? ଆର୍ ଇନ୍ the ratio, ଯେଉଁ ଅକ୍ସିଜେନ୍ ଯେଉଁ ଆସୁଛି ତା ରେସିଓ କେତେ ହେଉଛି? 0.127 ରେସିଓ ନେଲେ 0.254, କାରଣ ଏଠି ଯେଉଁ ଅଛି ପ୍ରଥମଟାରେ ଯେଉଁ ଅକ୍ସିଜେନ୍ ଅଛି ତାର କ୍ୱାଣ୍ଟିଟି ହେଉଛି 0.127, ସେକେଣ୍ଡରେ ଯେଉଁ ଅକ୍ସିଜେନ୍ ଅଛି ତାର କ୍ୱାଣ୍ଟିଟି ହେଉଛି 0.254। ଆକୁ ଯେତେବେଳେ ଆମେ ଡିଭାଇଡ଼ କରିବା, ଗୋଟେ ହୋଲ୍ ନମ୍ବର ରେସିଓ ଆସିବ। ତାହେଲେ 0.127 by 0.254 divide କଲେ କେତେ ଆସିବ? 1/2। ଏଇଟା ଗୋଟେ ହୋଲ୍ ନମ୍ବର ରେସିଓଟା। Are in the ratio of 0.127 ratio 0.254, i.e. that is 1 is to 2. Hence the data illustrated are the law of multiple proportion. ଇଏ 1 is to 2 ratio ରେ ଆସୁଛି। Hence जो डाटा जो ଦେଇଛି ଆମକୁ, ସେ ଯେଉଁ ଉଦାହରଣ ବା ଦୃଷ୍ଟାନ୍ତ ଯେଉଁ ଡାଟା ଆମକୁ ଦେଇଛି ଉଦାହରଣରେ, ସେ ଆମର ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନରେ ଯାଉଛି। କ୍ଲିଅର? ବୁଝିପାରିଲ? ଯଦି ବା କିଛି ଡାଉଟ୍ ଅଛି, ଯେଉଁ ଜାଗାରେ ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ନିଶ୍ଚୟ ଟ୍ରାଏ କରି ବୁଝିବା ପାଇଁ। ଏ କୋଶ୍ଚିନ୍ ନିଟ୍ ଆଉ ଜେଇରେ ବି ଆସିପାରେ, ସୋ that ଭଲସେ ଆକୁ ଚେକ୍ କରିବା। ଯେହେତୁ ଫାର୍ଷ୍ଟ ଇୟର୍ର ପ୍ରାୟ କୋଶ୍ଚିନ୍, ଫାର୍ଷ୍ଟ ଇୟର୍ ବହୁତ ଇମ୍ପୋର୍ଟାଣ୍ଟ, ସେକେଣ୍ଡ ଇୟର୍ ଟିକେ ଲୁଜ୍ ରହେ, ବଟ୍ ଫାର୍ଷ୍ଟ ଇୟର୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏତେ ଇମ୍ପୋର୍ଟାଣ୍ଟ ଆର କୋଶ୍ଚିନ୍ ନିଟ୍ ଆଉ ଜେଇରେ ବାରମ୍ବାର ଆସିଥାଏ। ସୋ that ଆକୁ ଭଲସେ ବୁଝିବ। Thanks for watching.